ଝାରସୁଗୁଡ଼ାରେ ସାପ୍ତାହିକ ହାଟ ବନ୍ଦ। ଆଗାମୀ 3 ସପ୍ତାହ ଯାଏ ବନ୍ଦ ରହିବ ସାପ୍ତାହିକ ହାଟ। କରୋନା ସଂକ୍ରମଣ ବଢୁଥିବାରୁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସାପ୍ତାହିକ ହାଟ ବନ୍ଦ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପରିବା ଓ ଖାଦ୍ୟ ସାମଗ୍ରୀ ବିଭିନ୍ନ ସ୍ଥାନରେ ବିକିବା ପାଇଁ ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ଦେବତା। ଜିତେନ୍ଦ୍ର, ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେଇଛନ୍ତି କି କରୋନା ସଂକ୍ରମଣ ବୃଦ୍ଧି ପାଇବା ଯୋଗୁଁ ସାପ୍ତାହିକ ହାଟ ବନ୍ଦ ରହିବ, ତ ଏହା ସହିତ ଆଉ କଣ କଣ ନିଷ୍ପତ୍ତି ନିଆଯାଇଛି ଏବଂ କୁହାଯାଇଛି ମଧ୍ୟ ପରିବା ଏବଂ ଖାଦ୍ୟ ସାମଗ୍ରୀ ବିଭିନ୍ନ ସ୍ଥାନରେ ବିକିବା ପାଇଁ ବ୍ୟବସ୍ଥା କରାଯିବ, କେବେ ବ୍ୟବସ୍ଥା ହେବ?
ଦେଖନ୍ତୁ ଇତିସ୍ମୃତି, ଯେଉଁଭଳି ଭାବରେ ଏବେ ସାରା ରାଜ୍ୟରେ କୋଭିଡ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗୁଡ଼ିକ ନେଉଛନ୍ତି। ସେହିଭଳି ଝାରସୁଗୁଡ଼ା ଜିଲ୍ଲାରେ କିଛି ଦିନ ତଳେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ 22 ଜଣ କୋଭିଡ ପଜିଟିଭ ବାହାରିଲା ପରେ ଜିଲ୍ଲା ପ୍ରଶାସନ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଜି ଯୋଉ ଜିଲ୍ଲାପାଳ କରି 3 ସପ୍ତାହ ପର୍ଯ୍ୟନ୍ତ ସାପ୍ତାହିକ ହାଟ ବନ୍ଦ ରହିବ, କାହିଁକି ନା ହାଟ ଗୁଡ଼ିକରେ ଯେଭଳି ଭାବରେ ଲୋକମାନେ ସାମାଜିକ ଦୂରତା ମାନୁନାହାନ୍ତି କିମ୍ବା ଆପଣଙ୍କର ମାସ୍କ ପିନ୍ଧୁନାହାନ୍ତି, ତାହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ପୁଣି କୋଭିଡ କିଭଳି ଭାବରେ ନ ବଢିବ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଆଜି ସୂଚନା ଦେଇଛନ୍ତି ଟ୍ୱିଟ୍ ମାଧ୍ୟମରେ। ଏବଂ ଯୋଉ ଖାଦ୍ୟ ସାମଗ୍ରୀ ଏବଂ ଜରୁରୀକାଳୀନ ସେବା ଯୋଉ କହୁଛନ୍ତି ବିଭିନ୍ନ ଜାଗାରେ ବ୍ୟବସ୍ଥା କରାଯିବ, ତାହା ଏପର୍ଯ୍ୟନ୍ତ ତ କୌଣସି ସୂଚନା ଦେଇନାହାନ୍ତି କୋଉ ଜାଗାରେ ଖାଦ୍ୟ ସାମଗ୍ରୀ ମିଳିବ। ତ ପରବର୍ତ୍ତୀ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବୁ ଯେ ଏଇ ଯୋଉ ଖାଦ୍ୟ ସାମଗ୍ରୀ କଥା କୁହାଯାଉଛି କିମ୍ବା ଯୋଉ ବଜାର କଥା କୁହାଯାଉଛି, କେଉଁ କେଉଁ ସ୍ଥାନରେ ତାହା ଥଇଥାନ କରାଯିବ ବୋଲି ଯାହା ସୂଚନା ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ଦେବତା ସବିଶେଷ ସୂଚନା ଦେଉଥିଲେ। କରୋନା ସଂକ୍ରମଣ ବଢୁଥିବାରୁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ାରେ ସାପ୍ତାହିକ ହାଟ ବନ୍ଦ ରହିବ। ଆଗାମୀ 3 ସପ୍ତାହ ଯାଏ ବନ୍ଦ ରହିବ ସାପ୍ତାହିକ ହାଟ। ପରିବା ଓ ଖାଦ୍ୟ ସାମଗ୍ରୀ ବିଭିନ୍ନ ସ୍ଥାନରେ ବିକିବା ପାଇଁ ବ୍ୟବସ୍ଥା କରାଯିବ। ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରୁ 43,183 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 249 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। କେବଳ ମୁମ୍ବାଇରୁ 8646 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠୁ ପୁନେରେ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ଲାଗୁ ହେବ ନାଇଟ୍ କର୍ଫ୍ୟୁ। 7 ଦିନ ଯାଏ ବନ୍ଦ ରହିବ ସବୁ ବାର, ହୋଟେଲ, ରେଷ୍ଟୁରାଣ୍ଟ। ବିବାହ ଓ ଅନ୍ତିମ ସଂସ୍କାର ବ୍ୟତୀତ ସବୁ କାର୍ଯ୍ୟକ୍ରମ ନିଷିଦ୍ଧ କରାଯାଇଛି। ଶୁଦ୍ଧିକ୍ରିୟାରେ 20 ଓ ବିବାହ ଉତ୍ସବରେ 50 ଜଣରୁ ଅଧିକ ଏକାଠି ହୋଇପାରିବେ ନାହିଁ। ଏପ୍ରିଲ 9 ତାରିଖରେ ସ୍ଥିତି ସମୀକ୍ଷା ପରେ କର୍ଫ୍ୟୁ ଅବଧି ବଢ଼ାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ସେପଟେ ଆଜି ରାତି 8:30ରେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସଂକ୍ରମଣ ରୋକିବା ପାଇଁ କିଛି କଡ଼ା ପଦକ୍ଷେପ ନେଇପାରନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଦୁର୍ଗ ଜିଲ୍ଲା ସମ୍ପୂର୍ଣ୍ଣ ଲକଡାଉନ। ଛତିଶଗଡ଼ର ଦୁର୍ଗ ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବଢୁଥିବାରୁ ଏପ୍ରିଲ 6ରୁ 14 ତାରିଖ ଯାଏ ଲକଡାଉନ ଘୋଷଣା କରାଯାଇଛି। ଗତ 24 ଘଣ୍ଟାରେ ଛତିଶଗଡ଼ରେ 4617 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଛତିଶଗଡ଼ରେ 3,53,804ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଦୁର୍ଗରୁ 996 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଥିବା ବେଳେ ରାୟପୁରରେ 1327 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୁର୍ଗରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40,068ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 754 ଜଣଙ୍କର ଜୀବନ ନେଲାଣି ଭାଇରସ। ଦେଶରେ ହୁ ହୁ ହୋଇ ବଢୁଛି କରୋନା। ଦିନକରେ 81,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଗତ 24 ଘଣ୍ଟା ମଧ୍ୟରେ 469 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,63,396କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 81,466 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,23,03,131କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,15,25,039 ଆକ୍ରାନ୍ତ। 6,14,696 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ।
ପୁଣି ଡରାଇଲା କରୋନା। 24 ଘଣ୍ଟାରେ ରାଜ୍ୟରେ 461 ପଜିଟିଭ ଚିହ୍ନଟ ହୋଇଛନ୍ତି। ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 272 ଓ ସ୍ଥାନୀୟ ଅଞ୍ଚଳରୁ 189 ଜଣ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ସର୍ବାଧିକ 86, ଖୋର୍ଦ୍ଧାରୁ 69, ସୁନ୍ଦରଗଡ଼ରୁ 62, ବରଗଡ଼ରୁ 32, କଳାହାଣ୍ଡିରୁ 36, ଅନୁଗୁଳରୁ 27, କଟକରୁ 22 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,41,772କୁ ବୃଦ୍ଧି ପାଇଛି। ସେହିପରି ଏଯାଏ ସୁସ୍ଥ ହେଲେଣି 3,37,212 ଜଣ। 2586 ଏବେ ବି ଚିକିତ୍ସାଧୀନ ଅଛନ୍ତି। ଦୈନିକ ବଢ଼ି ଚାଲିଛି ଗ୍ରାଫ। ବୁଧବାର ରାଜ୍ୟରେ 297 ଓ ଗତକାଲି 394 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବଢୁଥିବା କରୋନା ସଂକ୍ରମଣକୁ ଦେଖି ଟେଷ୍ଟିଂ, ଟ୍ରେସିଂ, ସର୍ଭିଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ। କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବା ସହିତ ଆବଶ୍ୟକ ପରିମାଣର ୱାର୍ଡ ଖୋଲିବାକୁ କୁହାଯାଇଛି। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଶେଷ ହୋଇଛି। ବୈଠକରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ରାଜ୍ୟଗୁଡ଼ିକର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ। କ୍ଲଷ୍ଟର ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ ମଧ୍ୟ ବହୁତ କମ୍ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାର ଆବଶ୍ୟକ ପଡୁଛି। ନୂଆପଡ଼ାରେ କେବଳ ଜଣଙ୍କୁ ଭୀମସାରରେ ପଠାଯାଇଛି। ରାଉରକେଲା, କୋରାପୁଟ, ବୁର୍ଲା, ବ୍ରହ୍ମପୁର, କଟକ ଏସ୍ସିବିରେ ଅଧିକ ସଂଖ୍ୟକ ବେଡ୍ ରହିଛି। ତେଣୁ ଅଧିକ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆଗକୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ, ଲୋକଙ୍କୁ ଆହୁରି ସଚେତନ କରାଯିବ। ପୂର୍ବରୁ ଯେଉଁ ସମୟରେ କରୋନା 10ରେ ପିକ୍ରେ ଥିଲା, ସେହି ସମୟରେ ଗୋଟିଏ ଦିନରେ 96,000 ସଂକ୍ରମିତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ 81,000 ଚିହ୍ନଟ ହୋଇଛନ୍ତି। ତେଣୁ ଆମେ ପୁଣି ପୂର୍ବ ସ୍ଥିତିକୁ ଯାଉଛେ ବୋଲି ସେ ଚେତାଇ ଦେଇଛନ୍ତି। ବର୍ତ୍ତମାନ ସୀମା ସିଲ୍ ପାଇଁ ନିର୍ଦ୍ଦେଶ ନାହିଁ। ଯେଉଁମାନେ ଅନ୍ତଃରାଜ୍ୟ ଯାତାୟାତ କରୁଛନ୍ତି, ସେମାନଙ୍କୁ ଟେଷ୍ଟିଂ କରାଯାଉଛି।
ବର୍ତ୍ତମାନ ଦେଶର ସ୍ଥିତି ପାଖାପାଖି ସେଠି ପହଞ୍ଚିଗଲାଣି। ତେଣୁ ଇଏ ବି ହେଇପାରେ। ଅନ୍ୟ ଜାଗାରେ ଯାହା ରିପୋର୍ଟ ଅଛି, ସେକେଣ୍ଡ ୱେଭ୍ ବହୁତ ରାପିଡ ରାଇଜ୍ କରେ। ପର୍ଟିକୁଲାର ଯେଉଁ 8ଟା ଷ୍ଟେଟ୍ରେ ବହୁତ କେସ୍ ଅଛି, ସେମାନେ ସେତେ କ'ଣ ଷ୍ଟ୍ରାଟେଜି କରାଯିବ, ରାଜ୍ୟମାନେ କ'ଣ କରିବେ, କେନ୍ଦ୍ର ସରକାର କ'ଣ କରିବେ, ସେ ବିଷୟରେ ପର୍ଯ୍ୟାଲୋଚନା ଚାଲିଥିଲା।
ଗୋଟେ ପଜିଟିଭ ଜିନିଷକୁ ଆମେ ନବା, ବୋଥ ସାଇଡ୍ ଅଛି। ଯେମିତି କହିଲେ, ଆମର ମ୍ୟାକ୍ସିମମ୍ ଲୋକ ଯାହା ବି ଇନଫେକ୍ଟେଡ ହେଇଛନ୍ତି, they are in home isolation। ଆମର ସିଭିଅରିଟି ବଢି ନାହିଁ, ଫାଟାଲିଟି ରେଟ୍ କମ୍ ଅଛି। କିନ୍ତୁ ଯେତିକି ଆମର ବର୍ଡର ଡିଷ୍ଟ୍ରିକ୍ଟରେ ଆମର ଅଛି ଏରିଆ, ସେଠି ଆମର ଆଗରୁ ହସ୍ପିଟାଲ ଥିଲା, ଆମେ କାଲି ବନ୍ଦ କରିକି ରଖିଛୁ। ଆଣ୍ଡ ସରକାରଙ୍କ ନିର୍ଦ୍ଦେଶ ଯାଉଛି ସେ ସେମାନେ ରେଡିନେସରେ ରହିବେ।
ପଶ୍ଚିମ ଓଡ଼ିଶାରେ ବଢୁଥିବା କୋଭିଡ ପରିସ୍ଥିତିକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା ହେଉଛି, ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ କୋଭିଡ ସଂଖ୍ୟା ବୃଦ୍ଧି ପାଉଛି। ଏନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଯେଉଁଠି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଠାରେ କଣ୍ଟେନମେଣ୍ଟ କରାଯାଉଛି। ନୂଆପଡ଼ା ଓ କଳାହାଣ୍ଡି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଛତିଶଗଡ଼ରେ ହୋଇଥିବା କ୍ରିକେଟ ଖେଳ ସଂକ୍ରମଣକୁ ଅଧିକ ବଢ଼ାଇଛି। ଉଭୟ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ଛତିଶଗଡ଼ରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରି ଆଣ୍ଟିଜେନ୍ ଟେଷ୍ଟିଂ କରିବାକୁ କୁହାଯାଇଛି। ସୀମା ସିଲ୍ କରିବା ସମସ୍ୟାର ସମାଧାନ ନୁହେଁ, ବରଂ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ଆମର ପ୍ରାଥମିକତା ହେବା ଦରକାର।
ବର୍ତ୍ତମାନ ଉଚିତ ପଦକ୍ଷେପ ନିଆଯାଉଛି, କେମିତିଆ କରୋନା ନ ବଢ଼ିବ ସେଥିପାଇଁ ଜିଲ୍ଲାପାଳ ତତ୍ପର ଅଛନ୍ତି। କିଛିଟା ଏରିଆ ଜୁନାଗଡ଼ରେ ଯେଉଁଟା ଗୋଟେ ସ୍କୁଲରେ ଭବାନୀପାଟଣାରେ ହେଲା, ତାକୁ କ୍ୟାଣ୍ଟନ ଜୋନ୍ ହିସାବରେ ତାକୁ ଘୋଷଣା କରାଯାଇଛି। ମୁଁ ଭାବୁଛି ବହୁତ ଶୀଘ୍ର କରୋନାକୁ ଆୟତ୍ତ କରାଯାଇପାରିବ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଫୁଲ୍ ସୁଇଂରେ ଚାଲିଛି ଏବେ। 45 ବର୍ଷ ଉଭୟ ନିଶ୍ଚିତ ରୂପରେ ଛତିଶଗଡ଼ରୁ ଏଇଟା ସେଇଠି ଯେଉଁ IPL match ହେଲା, ସେଇଥିରୁ ବହୁତ ଲୋକ ସେଠି ଦେଖି ଯାଇଥିଲେ, ସେଇଟା କାରଣ ହେଇଥାଇପାରେ। କିନ୍ତୁ ଆମେ ସଚେତନ ରହିବା। ପୁନଃ ଫାର୍ଷ୍ଟ ଫେଜ୍ରେ ଯେଭଳିଆ ସମସ୍ତେ ତତ୍ପର ଥିଲୁ ତାକୁ କଣ୍ଟ୍ରୋଲ କରିବା ପାଇଁ, ସେଇ ତତ୍ପରତା ଏବେ ବି ଜନସାଧାରଣଙ୍କୁ ଦେଖାଇବାର ଆବଶ୍ୟକତା ରହିଛି।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝି ଘରିଆଣୀଙ୍କ ମନ୍ଦିରରେ ପ୍ରତି ରବିବାର ଦିନ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଏଥିପାଇଁ ମନ୍ଦିର ପରିଚାଳନା କମିଟି ଉପଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଆବେଦନ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ମନ୍ଦିରରେ ଭକ୍ତଙ୍କ ସମାଗମ ମଧ୍ୟ ବଢୁଛି। ବିଶେଷ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ହଜାର ହଜାର ଶ୍ରଦ୍ଧାଳୁ ରବିବାର ଦିନ ମାଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ଜନଗହଳିକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କ ମନ୍ଦିର ପରିଦର୍ଶନ ସମୟରେ ବ୍ୟାପକ ବ୍ୟତିକ୍ରମ ଦେଖାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ରବିବାର ଦିନ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ମନ୍ଦିର, କିନ୍ତୁ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ହେବ।
ଇଏ ହେଉଛି ମା ମଝିଆଣୀ, ହେଉଛନ୍ତି ଗୋଟେ ଅଧିଷ୍ଠାତା ଦେବୀ, ଯେଉଁଟାକି ଆମର ଛତିଶଗଡ଼, ରାୟ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ରବିବାର ଦିନ ପ୍ରାୟ ଲକ୍ଷ ହଜାର ହଜାର ଭକ୍ତ ଏଠି ଭିଡ଼ ହୁଅନ୍ତି। ଯାହାଫଳରେ କି ଯେଉଁ ଦ୍ୱିତୀୟ ଲହରୀ, ଯେଉଁ କରୋନା ବର୍ତ୍ତମାନ ଯେଉଁ ପ୍ରଭାବ ପଡ଼ିଛି ସାରା ଓଡ଼ିଶାରେ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତି ରବିବାର ଗୋଟିଏ ଦିନ ଯେମିତି ମନ୍ଦିର ବନ୍ଦ ରହିବ। ଆଉ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ତାଙ୍କୁ ସମ୍ମାନ ଦେଇ ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ଆମେ ଗୋଟେ ମିଟିଂ କରି ପ୍ରତି ରବିବାର ଯେମିତି ମନ୍ଦିରଟା ବନ୍ଦ ରହିବ, ସେଥିଲାଗି ଆମେ ନିଷ୍ପତ୍ତି ନେଇଛୁ। ଏବଂ ମନ୍ଦିର ବନ୍ଦ ରହିଲେ ମଧ୍ୟ ମନ୍ଦିରର ଯେଉଁ ପ୍ରକାର ଆମର ଯେଉଁ ନୀତିକ୍ରାନ୍ତି ବା ଯେଉଁ ନିୟମ ଅଛି ମାଆଙ୍କର, ସେଇଟା ଚାଲୁ ରହିବ।
ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରୁ ବାଘଛାଲ ଜବତ ହୋଇଛି। ଏଥିରେ 2 ଜଣଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ କବ୍ଜାରେ ବାଘଛାଲ ଶିକାରୀ। 4 ଲକ୍ଷ ଟଙ୍କାର ଡିଲ୍ ବେଳେ ଜଣେ ଶିକାରୀ ଓ ସହଯୋଗୀକୁ ଗିରଫ କରାଯାଇଛି। ଗୋଟିଏ କଲରା ପତରିଆ ବାଘଛାଲ ଜବତ ହୋଇଥିବା ନେଇ ସୂଚନା ରହିଛି। ଦୁଇ ଅଭିଯୁକ୍ତ ନୟାଗଡ଼ର ସୁଧୀର ବେହେରା, ସୁଭାଷ ବେହେରା। ବାଘଛାଲ ସମେତ ଶିକାରରେ ବ୍ୟବହୃତ ସମସ୍ତ ସାମଗ୍ରୀକୁ ଜବତ କରାଯାଇଛି। ଜବତ ବାଘଛାଲର ଅଧିକ ତଦନ୍ତ ପାଇଁ ରାସାୟନିକ ପରୀକ୍ଷା ପାଇଁ ଡେରାଡୁନରେ ଥିବା Wildlife Institution of India ପଠାଯିବ। ଏହାରି ଭିତରେ ଏସ୍ଟିଏଫ୍ 12ଟି ବାଘଛାଲ, 6ଟି ହାତୀ ଦାନ୍ତ, 2ଟି ହରିଣ ଛାଲ ଓ 2ଟି ଜୀବନ୍ତ ବଜ୍ରକାପ୍ତାର ପର୍ଦ୍ଦାଫାଶ କରିଛି। 13ଟି ମାମଲା ରୁଜୁ ହୋଇଥିବା ବେଳେ 24 ଜଣ ଏଥିରେ ଗିରଫ ହୋଇଛନ୍ତି। ବନ୍ୟଜନ୍ତୁ ଶିକାର ରୋକିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନମ୍ବରଟି ହେଲା 9439263646। ଏହି ନମ୍ବରରେ ଫୋନ୍ କରି ତଥ୍ୟ ଦେଲେ ନାମ ଗୋପନ ରଖିବା ସହ ପୁରସ୍କାର ପ୍ରଦାନ କରାଯିବ।
ବେସିଂ ଅନ୍ ଇଣ୍ଟେଲିଜେନ୍ସ ଇନପୁଟ୍, ଆମର ଅଫିସର୍ସ ଅଫ୍ ଏସ୍ଟିଏଫ୍ ଭୁବନେଶ୍ୱର ସେମାନେ ମାନେ ଦେ ଗଟ୍ ଇନଫର୍ମେସନ୍ that ଗୋଟେ ଦେର୍ is a ମାନେ deal of sale of leopard skin। ଏଇ ଖବର ପାଇକି ଆମର ଟିମ୍ ଅଫ୍ ଅଫିସର ଛାପା ମାରିଥିଲେ। ଏ ସ୍ପଟଟା ହେଉଛି in between Nayagarh and Bolgarh. ବୋଲଗଡ଼ରୁ ଅଳ୍ପ ଛକରୁ ଟିକେ ଦୂର, ନିୟର ବ୍ଲକ୍ ଅଫିସ୍ ଗୋଟେ ଜାଗା ଅଛି, ନିଛାଟିଆ ଜାଗା। ସେଇ ଜାଗାରେ ମାନେ ଦୁଇ ଜଣ ଆସିକି ଡିଲ୍ କରୁଥିଲେ ଜଣକୁ ଦେବା ପାଇଁ। ତେଣୁ ସେଇ ସମୟରେ ପୋଲିସ ଯେହେତୁ ପ୍ରାୟର ଇନଫର୍ମେସନ୍ ଥିଲା, ସେ ଦୁଇ ଜଣଙ୍କୁ ଧରିଲା ଏବଂ ସେମାନଙ୍କ ଠାରୁ ଗୋଟିଏ ଲିଓପାର୍ଡ ସ୍କିନ୍ ଜବତ କରିଛି।
ଆମେ ଦର୍ଶକ ସିଧାସଳଖ ଚିତ୍ର ଦେଖେଇବା ବାଘ ଛାଲ ଯାହାକୁ ଆଜି ଏସଟିଏଫ ଜବତ କରିଛି ଏବଂ ଖୋର୍ଦ୍ଧା ବୋଲଗଡ଼ରୁ ଏ ବାଘ ଛାଲକୁ ଜବତ କରିବା ସହିତ ଦୁଇ ଜଣକୁ ଏବେ ଏସଟିଏଫ ଗିରଫ କରିଛି ଏବଂ ଗିରଫ କରିବା ପରେ ତଦନ୍ତ ଆରମ୍ଭ କରିଛି ଯେ କିଭଳି ଭାବରେ କିମ୍ବା କେବେଠାରୁ ବାଘକୁ ଶିକାର କରାଯାଇଥିଲା ଏବଂ ଯେଉଁ ଦୁଇ ହତ୍ୟାକାରୀ ଯେଉଁମାନେ ଦୁଇ ଅଛନ୍ତି, ଯେଉଁମାନେ ବାଘ ଶିକାରୀ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କର ସମ୍ପୃକ୍ତି କ'ଣ ରହିଛି, ସେମାନେ ନିଜେ ଶିକାର କରିଛନ୍ତି ନା ଆଉ କେହି ଶିକାର କରିଛନ୍ତି, ଏମାନେ କେଉଁଠୁ କେଉଁ ଜାଗାରେ ବିକିଥାନ୍ତେ କିମ୍ବା କାହାକୁ ବିକିଥାନ୍ତେ, ସେ ଦିଗ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଏବଂ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ, ଯେଉଁ ବାଘ ଛାଲକୁ ଏସଟିଏଫ୍ ଜବତ କରିଛି, ସେ ଏଇ ଘଟଣା ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ଏସଟିଏଫ୍। ଏହାରି ମଧ୍ୟରେ ଯଦି କହିବା ତ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ବିଶେଷ କରି ଏହି ନମ୍ବରଟି ଏଥିପାଇଁ ଜାରି କରାଯାଇଛି ଯେହେତୁ ଦିନକୁ ଦିନ ବନ୍ୟଜନ୍ତୁ ଶିକାର ବଢ଼ିବାରେ ଲାଗିଛି, ତେଣୁ କିଭଳି ତାକୁ କଣ୍ଟ୍ରୋଲ କରିହେବ, ତେଣୁ ତାକୁ ଆଖି ଆଗରେ ରଖି ଏସଟିଏଫ୍ ପକ୍ଷରୁ ଏଭଳି ଏକ ନମ୍ବର ଜାରି କରାଯାଇଛି। ଯଦି କୌଣସି ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି କିମ୍ବା ଯଦି କୌଣସି ଅଞ୍ଚଳରେ ଏଭଳି ଶିକାର ସାମ୍ନାକୁ ଆସୁଛି, ଯେଉଁମାନେ ଜାଣିଥିବେ ଘଟଣା ସେମାନେ ଏହି ନମ୍ବରରେ କଣ୍ଟାକ୍ଟ କଲେ, ହୁଏତ ପୋଲିସକୁ ଖବର ଦେଲେ ନିହାତି ଭାବରେ ସେମାନଙ୍କ ନାମକୁ ଗୋପନ ରଖି ସେମାନଙ୍କୁ ମଧ୍ୟ ପୁରସ୍କାର କରାଯିବ। ତେଣୁ ଏସଟିଏଫ୍ର ଏଭଳି ଏକ ଯୋଜନା, ନୂଆ ଯୋଜନା, କାହିଁକିନା ଯେହେତୁ ଦିନକୁ ଦିନ ବିଭିନ୍ନ ବନ୍ୟଜନ୍ତୁ ଶିକାର ବଢ଼ିବାରେ ଲାଗିଛି ଏବଂ ଯେଉଁ ରେକର୍ଡ ରହିଛି ପୂର୍ବରୁ, ସେ ରେକର୍ଡ ଯଦି ଆମେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତେଣୁ ତାକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏବଂ ଆମେ ଯେଉଁ ଦର୍ଶକ ଚିତ୍ର ଦେଖାଉଛେ, ବାଘ ଛାଲ ଯାହାକୁ ବୋଲଗଡ଼ ଅଞ୍ଚଳରୁ ଜବତ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଏବଂ ଏହି ଘଟଣାରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ଏବଂ ଯେଉଁ ଦୁଇ ଜଣ ଗିରଫ କରାଯାଇଛି ସେମାନଙ୍କ ଘର ନୟାଗଡ଼ ଅଞ୍ଚଳରେ। ତେଣୁ ସେମାନଙ୍କର ସମ୍ପୃକ୍ତି କ'ଣ, ସେମାନେ କାହାକୁ କାହା ପାଇଁ ଏ ବାଘ ଛାଲକୁ ଆଣିଥିଲେ, କାହାକୁ ବିକିଥାନ୍ତେ, କେତେ ଟଙ୍କାର ଡିଲ୍ କରିଥାନ୍ତେ, ସେ ଦିଗ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍।
5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ସକାଳ ସୁଦ୍ଧା 5ଟି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା। 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା କରାଯାଇଛି। 5ଟି ଜିଲ୍ଲା ହେଲା ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା ଓ ନୟାଗଡ଼। ଏଥିସହ ଏପ୍ରିଲ 5 ତାରିଖ ଯାଏ ଭିନ୍ନ ଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜମିବାଡ଼ି ବିବାଦକୁ ନେଇ ବୃଦ୍ଧ ଦମ୍ପତିଙ୍କୁ ଏକ ଘରିକିଆ। ଗାଁରୁ ବାସନ୍ଦ ଜୟକୃଷ୍ଣ ସ୍ୱାଇଁ ଓ ପତ୍ନୀ ଅହଲ୍ୟା। ନିଆଁ ପାଣି ସବୁ ବନ୍ଦ। ଗତ 7 ମାସ ହେବ ବାସନ୍ଦ ଜୀବନ କଟାଉଛନ୍ତି ଢେଙ୍କାନାଳ କାମାକ୍ଷାନଗର କଙ୍ଗଲେଇରା ଗାଁର ଜୟକୃଷ୍ଣଙ୍କ ପରିବାର।
ଅହଲ୍ୟାଙ୍କ କହିବା କଥା, ଘର ଆଗରେ ଥିବା ଜାଗାକୁ ନେଇ ବିବାଦ ଉପୁଜିଥିଲା। ଏନେଇ ଗ୍ରାମସଭା ଡକାଯାଇ ଜୟକୃଷ୍ଣଙ୍କ ପରିବାରକୁ 3500 ଟଙ୍କା ଜୋରିମାନା କରାଯାଇଥିଲା। ହେଲେ ଏହାକୁ ନେଇ ନିଜର ଅକ୍ଷମତା ପ୍ରକାଶ କରିଥିଲେ ଜୟକୃଷ୍ଣ। ଏଥିପାଇଁ ଜୟକୃଷ୍ଣଙ୍କ ପରିବାରକୁ ବାସନ୍ଦ କରାଯାଇଛି। ସେମାନଙ୍କ ସହ କେହି କଥା ହେଲେ 500 ଟଙ୍କା ଜୋରିମାନା ନିର୍ଦ୍ଦେଶ ରହିଛି। ଏଥିପାଇଁ ସେମାନଙ୍କର ସହ କେହି ମିଳାମିଶା କରୁନଥିବା ଅହଲ୍ୟା କହିଛନ୍ତି। ଏନେଇ କାମାକ୍ଷାନଗର ଥାନାରେ ବୃଦ୍ଧ ଦମ୍ପତି ଦ୍ୱାରସ୍ଥ ହୋଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିବା ଅହଲ୍ୟା ଅଭିଯୋଗ କରିଛନ୍ତି।
ବିଲବାଡ଼ି ବିଷୟରେ ନାଗିକିରି ମୋତେ ବୟକଟ କରିଛନ୍ତି। ଧୋବା ଭଣ୍ଡାର କେହି ଖଟୁନାହାନ୍ତି। ମୁଁ ହଇରାଣ ହେଇଛି। ଆଉ ବଡ଼ ବୟକଟ କରିଛନ୍ତି, କେହି କଥାବାର୍ତ୍ତା ହେଉନାହାନ୍ତି। ଯେଉଁଠୁ ଯାହା କତିକି ଗଲି, ସେ ଜୋରିମାନା ତାଙ୍କଠୁ ନେଉଛନ୍ତି। ଖାଇବା ପିଇବା ଯୋଗୁଁ ହଇରାଣ। ଶୁଣ, କେଉଁଠୁ ତେଲ ଟିକେ ଆଣିବାର ନାହିଁ କି କିଛି ନାହିଁ। ବାଲ ମୋର ପାରାଲିସିସ୍, ମୁଁ ଚାଲିପାରୁନି।
ଓଡ଼ିଶାର ଦୁଇଟି ରାଜପଥ ପ୍ରକଳ୍ପକୁ କେନ୍ଦ୍ରର ଅନୁମୋଦନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଜଣାଇଛନ୍ତି ଧନ୍ୟବାଦ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ବ୍ରହ୍ମପୁରରେ NH 59ରେ ବାଇପାସ୍ ପାଇଁ 196.94 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। 4 ଲେନ୍ ବିଶିଷ୍ଟ ରେଳ ଓଭରବ୍ରିଜ୍କୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଏଥିସହ ପୁରୀ କୋଣାର୍କ ରାସ୍ତାର ମାଟିଆପଡ଼ାରେ ମଧ୍ୟ ହେବ ରେଳ ଓଭରବ୍ରିଜ୍। 334.55 କୋଟିର ଏହି ପ୍ରକଳ୍ପ ସଡ଼କ ଯୋଗାଯୋଗ କ୍ଷେତ୍ରରେ ବିକାଶକୁ ତ୍ୱରାନ୍ୱିତ କରିବ। ପ୍ରଗତିର ରାଜପଥ ଲକ୍ଷ ଲକ୍ଷ ଯାତ୍ରୀଙ୍କ ଜୀବନକୁ ସୁଗମ କରିବ ବୋଲି ଟ୍ୱିଟ୍ରେ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଉପରାଷ୍ଟ୍ରପତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏୟାରପୋର୍ଟରୁ କଡ଼ା ସୁରକ୍ଷା ମଧ୍ୟରେ ଉପରାଷ୍ଟ୍ରପତିଙ୍କୁ ରାଜଭବନ ନିଆଯାଇଥିଲା। ସେଠାରେ ମଧ୍ୟାହ୍ନ ଭୋଜନ ଓ ବିଶ୍ରାମ କରୁଛନ୍ତି ଉପରାଷ୍ଟ୍ରପତି। ଆଉ କିଛି ସମୟ ମଧ୍ୟରେ କଟକରେ ସାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗଦେବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଆଜି ରାଜଭବନରେ ରହିବେ। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ତାଙ୍କ ଗସ୍ତ ପାଇଁ ଟ୍ରାଫିକ୍ ଓ ରୁଟ୍ ଲାଇନ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 300 police officer, 55 platoon police force, 500 home guard ଓ କନେଷ୍ଟବଳ ମୁତୟନ କରାଯାଇଛି। ଉପରାଷ୍ଟ୍ରପତିଙ୍କ କାରକେଡ୍ କିପରି ସୁରୁଖୁରୁରେ ଯିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସାଧାରଣ ଟ୍ରାଫିକ୍ କିପରି ଜାମ୍ ନ ହୁଏ, ସେ ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି।
ଭବନରୁ ଯେଉଁ କଟକ ଶାରଳା ଭବନ ଯିବେ, ସେଥିପାଇଁ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ବ୍ୟବସ୍ଥା କରାଯାଇଛି ଏବଂ କଟକରେ ଯେଉଁ ଶାରଳା ଭବନରେ ଯେଉଁ ଫଙ୍କସନ୍ ରହିଛି, ସେଠି ମଧ୍ୟ ଯେଉଁ ଆମର ଅଛି ନିୟମାବଳୀ ଅନୁସାରେ ବ୍ୟବସ୍ଥା କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏ ବ୍ୟବସ୍ଥାରେ କୋଭିଡ କଟକଣା ଯେଉଁ ରହିଛି, ତାକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବାର ବ୍ୟବସ୍ଥା ରହିଛି। ଏ ଯେଉଁ ସମଗ୍ର ପୁଲିସ ବନ୍ଦୋବସ୍ତ ରହିଛି ଭୁବନେଶ୍ୱର କଟକର, ପ୍ରାୟ 300 ଅଫିସର ଉଭୟ ସ୍ଥାନରେ ନିୟୋଜିତ ହୋଇଛନ୍ତି। 55 ପ୍ଲାଟୁନ୍ ଫୋର୍ସ ଆଉ ପ୍ରାୟ 500 APR home guard, OR constable ନିୟୋଜିତ।
ରାଜଭବନରେ ସାଂସଦ ତଥା ବିଶିଷ୍ଟ ଶିକ୍ଷା ଉଦ୍ୟୋଗୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଲିଖିତ ପୁସ୍ତକ ନୀଳିମା ରାଣୀ ମୋ ମା ମୋ ଗୁରୁ ଶୀର୍ଷକ ପୁସ୍ତକ ଉନ୍ମୋଚନ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏହି ପୁସ୍ତକ ଉନ୍ମୋଚନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଉପରାଷ୍ଟ୍ରପତି। ପୁସ୍ତକ ଉନ୍ମୋଚନ ଅବସରରେ ଉପରାଷ୍ଟ୍ରପତି କହିଛନ୍ତି, ଜଣେ ମାର ଜୀବନୀ ସମ୍ପର୍କିତ ପୁସ୍ତକ ଉନ୍ମୋଚନ କରୁଥିବାରୁ ଡକ୍ଟର ସାମନ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବହିର ପୃଷ୍ଠା ଓଲାଟାଇବା ବେଳେ ସେ ସେଇ ମା ପ୍ରତି ତାଙ୍କ ମଥା ସମ୍ମାନରେ ନତମସ୍ତକ ହୋଇଯାଇଛି। ଉତ୍କଟ ଦାରିଦ୍ର୍ୟ ଓ ସମ୍ବଳର ଅଭାବ ସତ୍ତ୍ୱେ ନୀଳିମା ରାଣୀ ତାଙ୍କର ସମସ୍ତ ପିଲାଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ସହ ସୁନାଗରିକ କରିବା ପାଇଁ ପଥ ସୁଗମ କରିଥିଲେ। ତାଙ୍କ ପିଲାମାନଙ୍କ ସହାୟତାରେ ସେ ତାଙ୍କ ଗାଁ କଲରାବାଙ୍କକୁ ଦେଶର ଏକ ସ୍ମାର୍ଟ ଗାଁରେ ପରିଣତ କରାଇପାରିଛନ୍ତି। ଏହି ପୁସ୍ତକ ଅନେକ ମାଙ୍କ ଜୀବନୀ ଓ କାହାଣୀ ରଚନା ପାଇଁ ଅନୁପ୍ରାଣିତ କରିବ ବୋଲି ଉପରାଷ୍ଟ୍ରପତି କହିଛନ୍ତି।
ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ସାଂସଦ ଅଚ୍ୟୁତ ସାମନ୍ତ ଉପସ୍ଥିତ ଥିଲେ।
I was going through the pages of this book. I could not but feel enormous respect and reverence of a mother who fought every odd single-handedly to raise her 7 children. Despite abject poverty and lack of resources, she ensured that all her children got good education and became responsible citizens. I was moved by the account of Dr. Achyut Samanta's father's death. Despite such life-shattering experiences, Srimati Nirima Raniji never wavered from her humane approach towards the poor and downtrodden and kept on working for their upliftment. I'm very happy to know that with the help of her sons, she turned her native village, Kalarabanka, into one of the first smart villages of its kind in the country.
तो माँ का कल्पना करना संभव ही नहीं। तो माँ से ही पूर्ण से पूर्ण निकलता, उसके बाद भी पूर्ण बचा रहता है। तो इस धरती पर मानव जाति में या जितनी भी स्पीसीज हैं उसमें माँ से बढ़कर कोई खुदा, कोई भगवान, कोई अल्लाह हो नहीं सकता है। ऐसे में अच्युत सामंत का बहुत बहुत अभिनंदन, बहुत बहुत बधाई कि आपने धरती पर अपनी माँ को आज भी अपने साथ रखा हुआ है और ऐसा पुत्र माँ को जब चाहे उसके दर्शन करने का सौभाग्य प्राप्त कर सकता।
କନ୍ଧମାଳ ଗସ୍ତରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ। ଏହି ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପୂର୍ତ୍ତ ସଚିବ କିଶନ କୁମାର, 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ବିନିଲ କ୍ରିଷ୍ଣା ସାମିଲ ଅଛନ୍ତି। ଏମାନେ କନ୍ଧମାଳ ଜିଲ୍ଲାରେ ସ୍ମାର୍ଟ ସ୍କୁଲ ଯୋଜନାରେ ସାମିଲ ଥିବା ଏଚ୍ଓ ହାଇସ୍କୁଲ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆଦି ଗସ୍ତ କରି ସେଠାକାର ଶିକ୍ଷା ବ୍ୟବସ୍ଥା, ଭିତ୍ତିଭୂମି ଓ ପରିବେଶ ବୁଲି ଦେଖିଛନ୍ତି। ସେହିପରି ଫୁଲବାଣୀର ତିଲକପଡ଼ାଠାରେ ହେବାକୁ ଥିବା ମେଡିକାଲ କଲେଜ ସ୍ଥାନ ବୁଲି ଦେଖିଛନ୍ତି। ଜିଲ୍ଲାପାଳ ଓ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା ବି କରିଛନ୍ତି। ଚେଙ୍କ ଚିକିତ୍ସାର ଭୟଙ୍କର ପରିଣତି, ପ୍ରାଣ ହରାଇଲା 4 ମାସର ଶିଶୁପୁତ୍ର। ଡାକ୍ତରୀ ଚିକିତ୍ସା ଛାଡ଼ି ଗୁଣି ଗାରେଡ଼ି ଉପରେ ଭରସା କରିଛନ୍ତି ଆଦିବାସୀ ଦମ୍ପତି, ଯେଉଁଥିପାଇଁ ଦେବାକୁ ପଡ଼ିଛି ବହୁ ମୂଲ୍ୟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତରେ ଘଟିଛି ଏହି ଅଭାବନୀୟ ଘଟଣା। 2 ମାସ ତଳେ ପଞ୍ଚାୟତର ଲକିଗୁଡ଼ା ଗାଁର ତ୍ରିନାଥ ନାୟକ ଓ ଡମୁଣି ନାୟକଙ୍କ 4 ମାସର ଶିଶୁପୁତ୍ରର କାନ୍ଦ ବନ୍ଦ ହେଲା ନାହିଁ। ପୁଅକୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ତ୍ରିନାଥ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଚିକିତ୍ସା ପରେ ଶିଶୁଟିର ଦେହ ଭଲ ହୋଇଥିଲା। ପୁଣି ଥରେ ଦେହ ଖରାପ ହେବାରୁ ଆଉ ଥରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ତ୍ରିନାଥ। ଏଥର କିନ୍ତୁ ଡାକ୍ତରୀ ଚିକିତ୍ସାକୁ ଭରସା ନ କରି 3 ଦିନ ତଳେ ତ୍ରିନାଥ ଓ ଡମୁଣି ଶିଶୁପୁତ୍ରକୁ ନେଇ ପାରମ୍ପରିକ ଚେଙ୍କ ଚିକିତ୍ସା କରାଇଥିଲେ। ଶିଶୁଟିର ପେଟ ଛାତି ସାରା ଦିଆଯାଇଥିଲା ତତଲା ଚେଙ୍କ। ଆଜି ଶିଶୁଟିର ଦେହ ଅଧିକ ଖରାପ ହେବାରୁ ତାକୁ ହସ୍ପିଟାଲ ଅଣାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
4 ମାସର ଶିଶୁ ମୃତ ଅବସ୍ଥାରେ ଆମେ ତାକୁ ରିସିଭ୍ କରିଥିଲୁ 3:55 ଅପରାହ୍ନରେ। ଶିଶୁର ପେଟ ଭାଗରେ ଛୋଟ ଛୋଟ ଡଟେଡ୍ ଡଟେଡ୍ ଚେଙ୍କ ଦିଆହେଇଥିଲା। ଆଉ ତାର ପରିବାର ଲୋକ ବି ଏଟାକୁ ସେମାନେ ଆକ୍ସେପ୍ଟ କରିଛନ୍ତି ଯେ ସେମାନେ ତାଙ୍କର ଦେଶିଆ ଟ୍ରିଟମେଣ୍ଟ ହିସାବରେ କରିଛନ୍ତି, ସେମାନେ ନିଜେ ହିଁ କରିଛନ୍ତି ବୋଲି କହୁଛନ୍ତି। କମିଲାନି, ତେଣୁ ତାପରେ ପୁଣି ଘରେ ଆଣି ପୁଣି ଚେଙ୍କ ଦେଇଥିଲୁ ବୋଲି କହିଲେ। 30-40ଟା ପାଖାପାଖି ଡଟେଡ୍ ଡଟେଡ୍ ଛୋଟ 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 ବିନ୍ଦୁ ବିନ୍ଦୁ ଟାଇପ୍ର ଚେଙ୍କ ଦେଇଛନ୍ତି ପେଟ ସାରା ପୁରା।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।